ଆଜି ଦିନ ତମାମ ମାଇଣ୍ଡ ଫ୍ରିର ଦିନ, ଅର୍ଥାତ୍ ସଞ୍ଜ ନଇଁଗଲେ ଦୀପ ପ୍ରଜ୍ୱଳନ ଠାରୁ ଆରମ୍ଭ କରି ବାଣ ଫୁଟାର ମଜା ଉଠାଇବେ ଅନେକେ। ଆଉ ସେପଟେ ଖରାବେଳେ କ୍ରିକେଟ ମ୍ୟାଚ୍ର ମଜା ମଧ୍ୟ ମିଳିବ। ତେବେ ସକାଳୁ ସକାଳୁ କିପରି ହେଲା ମାଇଣ୍ଡ ଫ୍ରି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଆଉ ସକାଳେ ମାଇଣ୍ଡ ଫ୍ରିର ମାଧ୍ୟମ ହେଲା ସଲମାନ ଖାନଙ୍କର ବହୁ ଚର୍ଚ୍ଚିତ ଫିଲ୍ମ ଟାଇଗର 3। ଏଣୁ ପ୍ରଥମ ଦିନର ପ୍ରଥମ ଶୋ ଦେଖିବାର ମଜା ଟିକେ ନିଆରା ରହିଥାଏ। ତ ଚାଲନ୍ତୁ ପଚାରିବା, ବିଶେଷ କରି ସଲମାନ ଖାନକୁ ଭଲ ପାଉଥିବା ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ଯେ ଆଜିର ଯେଉଁ ପ୍ରଥମ ଦିନର ପ୍ରଥମ ଶୋ ଦେଖିଲେ ଟାଇଗର 3, କେମିତି ଲାଗିଲା ସେମାନଙ୍କୁ?
ଟାଇଗର ଜିନ୍ଦା ହେଠୁ ମଧ୍ୟ ଟାଇଗର 3 ବହୁତ ଭଲ ଅଛି। ବହୁତ ଖୁସି ଲାଗୁଛି ମଧ୍ୟ, ଗହଳି ଅଛି। ସଲମାନ ଖାନ ଆକ୍ସନ୍ ଆଉ ଦମଦାର ସିନ୍ ବହୁତ ବହୁତ ଭଲ ଲାଗୁଛି।
ଚଢ଼ା ଦରରେ ଟିକଟ କିଣିଲେ, ପ୍ରଥମ ଦିନର ପ୍ରଥମ ଶୋ ଦେଖିଲେ, କ'ଣ ପାଇଁ? ମାନେ ଗୋଟେ କ୍ରେଜ୍ ଥିଲା କି ଭିତରେ?
ହଁ, ମୁଁ ସଲମାନ ଖାନର ବଡ଼ ଫ୍ୟାନ୍ ଯୋଗୁଁ ଅଧିକ ରେଟ୍ ହେଲେ ମଧ୍ୟ ଚଳିବ, କିନ୍ତୁ ବହୁତ ଭଲ ଲାଗୁଛି।
ଦୀପାବଳି ଉତ୍ସବରେ ଗୋଟେ ପର୍ବ ହିସାବରେ ଗୋଟେ ଭଲ ପିକ୍ଚର ପଡ଼ିଛି। ବହୁତ ଦିନ ପରେ ଗୋଟେ ଭଲ ମୁଭି ମାନେ ବ୍ରହ୍ମପୁର ସହରବାସୀ ଦେଖିବା ପାଇଁ ମିଳିଛି ଏବଂ ଠିକ୍ ଦରରେ ଲୋକ ଟିକଟ କାଟି ଦେଖୁଛନ୍ତି। ଆଉ ଆମେ ଭାବୁଛୁ ଯେ ପିକ୍ଚରଟି ବହୁତ ସୁପରହିଟ୍ ହେବ।
ବହୁତ ହି ସୁନ୍ଦର ହୋଇଛି ସଲମାନ ଖାନଙ୍କର ଅଭିନୟ। ଆଉ ଏହି ଚଳଚ୍ଚିତ୍ରଟିରେ ଆମର ଯେମିତି ଏକ୍ସପେକ୍ଟେସନ୍ ରଖିଥିଲୁ, ସେଇଭଳି ଷ୍ଟୋରି ଲାଇନ୍ ଏବଂ ସେଇଭଳି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯାହାକି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିବ।
ଫିଲ୍ମ ତ ଭଲ ଅଛି, ଏକ୍ସପେକ୍ଟେସନ୍ ଅଧିକ ଟିକେ ଥିଲା, ଟିକେ କମ୍ ଅଛି ଆଉ।
କମିଗଲା?
ହଁ।
ମାନେ ଆଚ୍ଛା, ସେଇ ଯୋଉ ଏକ୍ସପେକ୍ଟେସନଟା କମିଗଲା, ସେଟା ଆଜି କ୍ରିକେଟ ମ୍ୟାଚ୍ ଦେଖିକି ପୂରଣ କରିବେ ନା ସନ୍ଧ୍ୟାବେଳେ ବାଣ ଫୁଟେଇକି ପୂରଣ କରିବେ?
ବାଣ ଫୁଟେଇବା ସହିତ କ୍ରିକେଟ ବି ଦେଖା ହବ।
ଓକେ, ତାର ଅର୍ଥ ଯୋଉ ଆମେ କହୁଥିଲେ ଯେ ଦିନ ତମାମ ମାଇଣ୍ଡ ଫ୍ରି, କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗିଲା ଆଜି?
ଆଜି ବହୁତ ଭଲ ଲାଗୁଛି। ଦୀପାବଳି ଅବସରରେ ଫିଲ୍ମ ଦେଖିବାକୁ ମଜା ଲାଗିଲା।
ହଁ, ସଲମାନ ଖାନଙ୍କ ଫ୍ୟାନ୍ ପାଇଁ ବହୁତ ବଢ଼ିଆ ମୁଭି। ବହୁତ ଦିନରୁ ଇନ୍ତଜାର ଥିଲା ଏଇ ମୁଭିର। ଟାଇଗର 3, 1 ଆଣ୍ଡ 2 ତ ବହୁତ ହିଟ୍ ହେଇଛି, 3 ବି ଅଲମୋଷ୍ଟ ହିଟ୍ ହେବ। ସେହି ପ୍ରୋସେସ୍ ରହିବ, ସେହି ଇନକମ୍ କରିବ, ସେହି ଏନ୍ଜୟମେଣ୍ଟ ଦେବ ସଲମାନ ଖାନଙ୍କ ଫ୍ୟାନ୍ ମାନଙ୍କ ପାଇଁ। ଆମେ ଆଶା କରୁଛୁ ବ୍ଲକବାଷ୍ଟର ହଉ ମୁଭି।
ଓପନିଂ ତ ବଢ଼ିଆ ଅଛି। ଆଶା କରୁଛୁ ବହୁତ ଭଲ ଯିବ ପିକ୍ଚରଟା। ଯବାନ ପରେ ଏଇଟା ବି ଭଲ ଯିବ। ୟଶରାଜର ପଠାନ ପରେ ବି ଏଇଟା ବି ଭଲ ଯିବ।
ଓକେ, ଫିଲ୍ମ ହଲ୍ର ମାଲିକ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଏଇ ପ୍ରକାର ଫିଲ୍ମ ଆସିଲେ ହଲ୍
ଏ ପ୍ରକାର ଯଦି ଫିଲ୍ମ ବର୍ଷକୁ 5ଟା 6ଟା ବି ଯଦି ଆମକୁ ମିଳିଯାଉଛି ବୋଲେ ତ ଆମେ ବଞ୍ଚିକି ରହିବୁ, ନହେଲେ ଆମକୁ ବନ୍ଦ କରିବାକୁ ପଡ଼ିବ।
ଲକଡାଉନରେ କୋଭିଡ ପରେ ଭାଇଙ୍କର ଫିଲ୍ମ ଆସିଛି, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଟାଇଗର 3 ସେଲିବ୍ରେସନ କରିବାକୁ ଆସୁଛୁ। ଆମର ଏଇଠି ଗୋଟେ 25 30 ଜଣ ଆସୁଛୁ। ତ ଟାଇଗର 3 ବ୍ଲକବଷ୍ଟର ହେବାର ପୁରା ଗ୍ୟାରେଣ୍ଟି।
ପ୍ରଥମ ଦିନର ପ୍ରଥମ ଶୋରେ ଦର୍ଶକଙ୍କର ଭିଡ଼ ପୁରା ଜମିଛି। ଏଥିପାଇଁ ଫ୍ୟାନ୍ମାନଙ୍କର କହିବା କଥା ହେଲା, ଏଇ ଫିଲ୍ମଟି ପୁରା ମାତ୍ରାରେ ସୁପର ଡୁପର ହିଟ୍ ହେବ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।